ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମେ କିଏ ପୃଥିବୀର ମାନଚିତ୍ର ତିଆରି କରିଥିଲେ? ଏହାର ଉତ୍ତରଟି ହେଉଛି ଏନେକ୍ସିମେଣ୍ଡର। ଆଜିର ଦ୍ୱିତୀୟ ପ୍ରଶ୍ନ, କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ସଂଗଣକ। ତୃତୀୟ ପ୍ରଶ୍ନ, ତୁମେ କେତେଥର 100ରୁ 10କୁ ଫେଡ଼ାଣ କରିପାରିବ? ଏହାର ଉତ୍ତର ହେଉଛି ଏକ ଥର। ଚତୁର୍ଥ ପ୍ରଶ୍ନ, ଜଣେ ବ୍ୟକ୍ତି ତାଙ୍କର 25ତମ ଜନ୍ମଦିନରେ ବୃଦ୍ଧାବସ୍ଥାରେ ମୃତ୍ୟୁବରଣ କରନ୍ତି, ଏହା କିପରି ସମ୍ଭବ? ଏହାର ଉତ୍ତର, କାରଣ ସେ ଫେବୃଆରୀ 29ରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ପ୍ରଶ୍ନ, 1000ରେ 40 ମିଶାନ୍ତୁ, ପୁଣି 1000 ମିଶାନ୍ତୁ, ପୁଣି 30 ମିଶାନ୍ତୁ, ପୁଣି 1000 ମିଶାନ୍ତୁ, ପୁଣି 20 ମିଶାନ୍ତୁ, ପୁଣି 1000 ମିଶାନ୍ତୁ, ପୁଣି 10 ମିଶାନ୍ତୁ। ଉତ୍ତର କେତେ ହେଲା କୁହନ୍ତୁ। ଏହାର ଉତ୍ତର 4100। ଷଷ୍ଠ ପ୍ରଶ୍ନ, ଜଣେ ଲୋକ ତାଙ୍କ ପ୍ରତିବର୍ଷ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରନ୍ତି। ତାଙ୍କ 60ତମ ଜନ୍ମଦିନକୁ ସେ ମାତ୍ର 15 ଟଙ୍କା ସଞ୍ଚୟ କରିଥିଲେ। କୁହନ୍ତୁ କିପରି? ଏହାର ଉତ୍ତର, ତାଙ୍କ ଜନ୍ମଦିନ 29 ଫେବୃଆରୀରେ। ସପ୍ତମ ପ୍ରଶ୍ନ, ଆପଣ କେବଳ 2ର ବ୍ୟବହାର କରି 23 କିପରି ଲେଖିପାରିବେ? ଉତ୍ତର 22 ଯୁକ୍ତ 2 ହରଣ 2। ଅଷ୍ଟମ ପ୍ରଶ୍ନ, କାହାର ଚାରୋଟି ଗୋଡ଼ ଅଛି ହେଲେ ସେ ଚାଲିପାରେ ନାହିଁ? ଏହାର ଉତ୍ତରଟି ହେଉଛି ଟେବୁଲ। ନବମ ପ୍ରଶ୍ନ, ଗୋଟିଏ କାନ୍ଥ ଅନ୍ୟ କାନ୍ଥକୁ କେଉଁଠାରେ ଭେଟିବ? ଏହାର ଉତ୍ତର ଗୋଟେ କୋଣରେ। ଆଜିର ଶେଷ ପ୍ରଶ୍ନ, 5 ଜଣ ଭଉଣୀ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ପିଙ୍କି ରୋଷେଇ କରୁଛି, ସୀତା ପଢ଼ୁଛି, ମିତା ଚେସ୍ ଖେଳୁଛି ଓ ଗୀତା ଗଛ ଲଗାଉଛି। ତେବେ ଆଉ ଜଣେ ଭଉଣୀ କି କାମ କରୁଥିବ? ଏହାର ଉତ୍ତର, ସେ ମିତା ସହ ଚେସ୍ ଖେଳୁଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।